ବ୍ୟାଟେରୀ ଥରେ ଫୁଲ୍ ଚାର୍ଜ ହେଲା ପରେ କେତେ କିଲୋମିଟର ଯିବ?
100 କିଲୋମିଟର।
ବ୍ୟାଟେରୀ ଫୁଲ୍ ଚାର୍ଜ ହେବା ପାଇଁ କେତେ ଟାଇମ୍ ଲାଗିବ?
ଆପଣଙ୍କୁ 3 ଘଣ୍ଟା 20 ମିନିଟ୍ ଲାଗିବ।
ଯାହା ବି କିଣିବା ପୂର୍ବରୁ ସମସ୍ତେ ଚାହାନ୍ତି କିଛି ଅଫର, କିଛି ଡିସକାଉଣ୍ଟ। ଆଉ ଆଗକୁ ରହିଛି ରିପବ୍ଲିକ ଡେ 26 ଜାନୁଆରୀ, ତ ତା ପାଇଁ ଇଲେକ୍ଟ୍ରିକ୍ସ କ'ଣ ଅଫର ଆଉ ଡିସକାଉଣ୍ଟ ନେଇକି ଆସିଛି?
7,500 ଟଙ୍କା ଗୋଟେ ଡିସକାଉଣ୍ଟ ରହୁଛି ଏଇଟା କମ୍ପାନୀ ତରଫରୁ। ଆଉ ଷ୍ଟେଟ୍ ସବସିଡି ବି ଗାଡ଼ି ସାଙ୍ଗେ ରହୁଛି ଆପଣଙ୍କ 11,500 ରହୁଛି ଇନକ୍ଲୁଡ୍।
ନମସ୍କାର, ପୁଣି ଥରେ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଖଣ୍ଡଗିରି ଭାରତ ପେଟ୍ରୋଲ ପମ୍ପ ପାଖରେ ଥିବା ସନ୍ତୋଷୀ ମୋଟର୍ସରେ। ଯେମିତି ଆପଣ ସମସ୍ତେ ଜାଣିଛନ୍ତି ଯେ ସନ୍ତୋଷୀ ମୋଟର୍ସ ନେଇ ଆସିଛି ସାର୍ ଗ୍ରୁପର ଇଲେକ୍ଟ୍ରିକ୍ସ ବ୍ରାଣ୍ଡର ଇ ଭେହିକିଲ୍, ଯାହାର ଚାହିଦା ଆପଣମାନଙ୍କ ମଧ୍ୟରେ ବହୁତ ରହିସାରିଲାଣି। ତେବେ ଚାଲନ୍ତୁ ଆଉ ଥରେ ଦେଖିବା ଯେ ଇଲେକ୍ଟ୍ରିକ୍ସ ଇ ଭେହିକିଲ୍ରେ କ'ଣ ମଡେଲ୍ସ ରହିଛି, କ'ଣ ଫିଚର୍ସ ଅଛି, କ'ଣ ବେନିଫିଟ୍ସ ଅଛି, ବ୍ୟାଟେରୀ ୱାରେଣ୍ଟି କ'ଣ ଅଛି ଆଉ ତା ସହିତ ଆଉ ଆଡଭାନ୍ସ କ'ଣ ସବୁ ଫେସିଲିଟିଜ୍ ରହିଛି। ଆଉ ସବୁଠୁ ବଡ଼ କଥା ହେଲା, ଆଗକୁ ଆସୁଛି 26 ଜାନୁଆରୀ, ତ ତା ପାଇଁ କ'ଣ ସବୁ ଅଫର୍ସ ଆଉ ଡିସକାଉଣ୍ଟ ରହିଛି, ଆସନ୍ତୁ ଦେଖିବା। ସନ୍ତୋଷୀ ମୋଟର୍ସର ସେଲ୍ସ ମ୍ୟାନେଜର ମିଷ୍ଟର ସଂଗ୍ରାମ, ଆସନ୍ତୁ ତାଙ୍କ ସହିତ କିଛି ଆଲୋଚନା କରିବା। Sir, welcome to Sambad Digital.
ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ସନ୍ତୋଷୀ ମୋଟର୍ସକୁ ଆପଣଙ୍କୁ ସ୍ୱାଗତ ମୁଁ ଜଣାଉଛି।
ସାର୍ ଗ୍ରୁପର ଗୋଟେ ଭଲ ବ୍ରାଣ୍ଡ ଆପଣଙ୍କ ପାଖରେ ଅଛି ଇଲେକ୍ଟ୍ରିକ୍ସ। ସାର୍ ବିଷୟରେ ତ ଲୋକେ ପ୍ରଥମରୁ ବି ଜାଣିଛନ୍ତି, କିନ୍ତୁ ଇଲେକ୍ଟ୍ରିକ୍ସ କାହିଁକି? ଆପଣ ଭାବୁଛନ୍ତି ଯେ ଜଣେ ଇ ଭେହିକିଲ୍ କିଣିଲେ ଆସିକି ଇଲେକ୍ଟ୍ରିକ୍ସକୁ ନେବ?
ମ୍ୟାଡ଼ାମ୍, ଆପଣ ଜାଣିଥିବେ ଆଗରୁ ଏଇଟା ହେଉଛି ସାର୍ ଗ୍ରୁପ୍ ହେଉଛି ଆମର ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡ ଗୋଟେ ରହୁଛି ଗୋଟେ। ଆଉ ଆପଣ ଯେମିତି ଜାଣିଥିବେ ଆଗରୁ ଲିଭ୍ ଗାର୍ଡ଼, ଲିଭ୍ ଫାଷ୍ଟ, ଲିଭ୍ ପିଓର ଯେମିତି ମାର୍କେଟରେ ପ୍ରଡ଼କ୍ଟ ବର୍ତ୍ତମାନ ସେଲ୍ ହେଇକି ଆସୁଛି, ଆମେ ତାକୁ ଆମ ଆଖି ଆଗରେ ରଖିକି ଆମେ ଆଉ ଗୋଟେ ଭଲ ପ୍ରଡ଼କ୍ଟ ଆଣିଛୁ। ଯେମିତିକି ଆପଣ ଇଲେକ୍ଟ୍ରିକ୍ସ କମ୍ପାନୀ ଯେମିତି ଗାଡ଼ି ଦେଖୁଛନ୍ତି, ଏଇଟା ଭଲ ପ୍ରଡ଼କ୍ଟ। ମାର୍କେଟରେ ବି ଆମେ ବି ଆଶା କରୁଛୁ ଭଲ ସେଲ୍ ହେବ।
ଯେମିତି ଆପଣ କହିଲେ ଯେ ସାର୍ ଗ୍ରୁପ୍ ପାଇଁ ଲୋକଙ୍କର ଯେମିତି ଟ୍ରଷ୍ଟ ରହିଛି, ୟା ପାଇଁ ବି ସେମିତି ରହିବ। ଇଲେକ୍ଟ୍ରିକ୍ସ ବି ସେମିତି ଭଲ ଗାଡ଼ି ନେଇକି ଆସିଛି, ତ କ'ଣ ସେମିତି ଭଲ ଫିଚର୍ସ ୟାର ରହିଛି? କ'ଣ ସ୍ପେଶାଲ ଫିଚର୍ସ ରହୁଛି କି?
ଫାଷ୍ଟ ମୁଁ କହିବି ଆପଣଙ୍କୁ, ଏଇ ଗାଡ଼ି ସାଙ୍ଗେ ଯେତିକି ଡିକି ସ୍ପେସ୍ ଅଛି, 42 litre boot space ପାଇବେ ଗାଡ଼ି ସାଙ୍ଗରେ, ଯେମିତିକି ଅନ୍ୟ କୌଣସି ଗାଡ଼ିମାନଙ୍କରେ ଏଇଭଳିଆ ସ୍ପେସ୍ ଆପଣ ପାଇବେ ନାହିଁ। ଫାଷ୍ଟ ଆମେ ସ୍ପେସ୍ ଦେଖିବା ଗାଡ଼ି ସାଙ୍ଗେ। ଦେଖନ୍ତୁ, ଏଇଟା ହେଉଛି ଆମର 42 litre boot space, ଯେଉଁଟା ଗାଡ଼ି ସାଙ୍ଗେ ଆପଣ ପାଇବେ। ତା ସହିତ ଗାଡ଼ି ସାଙ୍ଗରେ ଆପଣ ଗୋଟେ ସିକ୍ୟୁର ମୋଡ଼ ରହୁଛି। ସିକ୍ୟୁର ମୋଡ଼, ଆପଣ ଯଦି କୁଆଡ଼େ ଗାଡ଼ି ନେଇକି ଯାଉଛନ୍ତି, ଯଦି ଗୋଟେ ଛୋଟିଆ ମୋଟିଆ ଫ୍ୟୁଜ୍ ଉଡ଼ିଗଲା କି ଛୋଟିଆ ମୋଟିଆ ଇସ୍ୟୁ ଆସିଲା, ଆପଣ ସିକ୍ୟୁର ମୋଡ଼ ଅନ୍ କରିବା ପରେ ଗାଡ଼ି ଆରାମସେ ଧରିକି ଆସିପାରିବେ।
ଯେ ବର୍ତ୍ତମାନ ବହୁତ ଶୁଣିବା ପାଇଁ ମିଳୁଛି, ଇ ଭେହିକିଲ୍ସ ଗୁଡ଼ା ଆପଣ ଯଦି ରଖିଦେଲେ ବ୍ୟାଟେରୀ ଡ୍ରେନ୍ ହେବାର ସମ୍ଭାବନା ରହୁଛି, ତ ଇଲେକ୍ଟ୍ରିକ୍ସ ସେମିତି ଡର କିଛି ରହିଛି କି?
ନାଇଁ ମ୍ୟାଡ଼ାମ୍, ସେଥିପାଇଁ ତ ଆମେ ହଲିଡେ ମୋଡ଼ ରଖୁଛୁ। ଆପଣଙ୍କ ଯଦି ବ୍ୟାଟେରୀ ଆପଣ
ଫିଚର୍ସ, ଭଲ ଫାଇନାନ୍ସିଆଲ ସପୋର୍ଟ, ସର୍ଭିସିଂ, ସବୁ ଜିନିଷ ଇଲେକ୍ଟ୍ରିକ୍ସରେ ଉପଲବ୍ଧ। କିନ୍ତୁ ଯାହା ବି କିଣିବା ପୂର୍ବରୁ ସମସ୍ତେ ଚାହାନ୍ତି କିଛି ଅଫର୍, କିଛି ଡିସକାଉଣ୍ଟ। ଆଉ ଆଗକୁ ରହିଛି ରିପବ୍ଲିକ୍ ଡେ 26 ଜାନୁଆରୀ, ତ ତା ପାଇଁ ଇଲେକ୍ଟ୍ରିକ୍ସ କ'ଣ ଅଫର୍ ଆଉ ଡିସକାଉଣ୍ଟ ନେଇକି ଆସିଛି?
ସେଥିପାଇଁ ତ ମ୍ୟାଡ଼ାମ୍, ଆମର ଯେଉଁ 26 ଜାନୁଆରୀ ପର୍ଯ୍ୟନ୍ତ ଆମର ₹7,500 ଗୋଟେ ଡିସକାଉଣ୍ଟ ରହୁଛି। ଏଇଟା କମ୍ପାନୀ ତରଫରୁ। ଗାଡ଼ିର ଏକ୍ସ ସୋରୁମ୍ ପ୍ରାଇସ୍ ଆସିବ 95,350 ଆସିବ। ତା ସାଙ୍ଗରେ ଆପଣ 7,500 ଆପଣ ଡିସକାଉଣ୍ଟ ପାଇପାରିବେ। ଆଉ ଷ୍ଟେଟ୍ ସବସିଡ଼ି ବି ଗାଡ଼ି ସାଙ୍ଗରେ ରହୁଛି, ଆପଣଙ୍କ 11,500 ରହୁଛି ଇନକ୍ଲୁଡ଼।
ବ୍ୟାଟେରୀ କଥା, ଡିକି ସ୍ପେସ୍, ଫିଚର୍ସ ସବୁ ଜିନିଷ ତ ଆମେ ଦେଖିଲେ, ବହୁତ ଭଲ ରହିଛି। କିନ୍ତୁ ଏଇଭଳି ଜିନିଷ ମାର୍କେଟରେ ବି ଅନ୍ୟ ଗାଡ଼ି ଗୁଡ଼ାକରେ ବି ଆଭେଲେବଲ୍ ରହୁଛି। ତ ଆପଣ କାହିଁକି ଭାବୁଛନ୍ତି ଯେ ଇଲେକ୍ଟ୍ରିକ୍ସ ତାଠୁ ଅଲଗା ଆଉ ଲୋକେ ଆସିକି ଇଲେକ୍ଟ୍ରିକ୍ସକୁ ବାଛିକି ନେବେ ବୋଲି?
ଏଇଟା ମ୍ୟାଡ଼ାମ୍, ଆପଣଙ୍କର ଯେମିତି ଆପଣ ପଚାରିଲେ, ସେ କୋଶ୍ଚିନ୍ ମୁଁ ଆନ୍ସର୍ ଦେବା ପାଇଁ ଯାଇକି କହିବି କି ଆପଣଙ୍କୁ ଏଇଟା ଆପଣଙ୍କର 16 ଡିଗ୍ରୀ ଗ୍ରେଡେବିଲିଟି ରହୁଛି। ଯେମିତିକି ଆପଣ ଗୋଟେ ଉଠାଣି ଜାଗାରେ ଯଦି ଗାଡ଼ି ନେଇକି ଯାଉଛନ୍ତି, ଏ ଗାଡ଼ିର ମାଇଲେଜ୍ ଯେତିକି ଆସିବା କଥା, ସ୍ପିଡ୍ ଯେତିକି ଆସିବା କଥା, ଏଇଟା କମ୍ଫର୍ଟେବଲ୍ ଭାବରେ ଆପଣ ସେତିକି ରେଞ୍ଜରେ, ଆପଣଙ୍କ ସେତିକି ସ୍ପିଡ଼ରେ ଆପଣ ଗାଡ଼ି ନେଇକି ଯାଇପାରିବେ। ଆଉ ଗୋଟେ ମ୍ୟାଡ଼ାମ୍, ଗୋଟେ ସ୍ପେଶାଲ୍ ଗୋଟେ ଫିଚର୍ସ ଅଛି ଗାଡ଼ି ସାଙ୍ଗରେ, ଆପଣଙ୍କ ହିଲ୍ ହୋଲ୍ଡ ମୋଡ଼୍ ଗୋଟେ ରହୁଛି, ଯେଉଁଟାକି ଆପଣଙ୍କର ଗୋଟେ ମାନେ ଉଠାଣି ଜାଗାରେ ଆପଣ ଗାଡ଼ି ମାନେ ରଖିକି କି ଗୋଟେ ମିନିଟ୍ ପାଇଁ ଗୋଟେ ଅର୍ଜେଣ୍ଟ କଲ୍ ଆସୁଛି, କଥା ହେବା ପାଇଁ ଚାହୁଁଛନ୍ତି, ଆପଣ ବି କଥା ହେଇପାରିବେ।
ବର୍ତ୍ତମାନ ଆମେ ଯେଉଁ ମଡେଲଟି ଦେଖୁଛେ ଇଲେକ୍ଟ୍ରିକ୍ସର, ଏଇଟା କେଉଁ ମଡେଲଟା?
ଏଇଟା ହେଉଛି ଏଣ୍ଡ୍ୟୁରୋ 2.0 ମଡ଼େଲ୍ ଏଇଟା ଆସିବ। ଏଇଟା ଆପଣଙ୍କ ଅପଡେଟ୍ ଭର୍ସନର ଏଇଟା ମଡ଼େଲ୍ ଆସୁଛି।
ଏଣ୍ଡୁରୋ ବିଷୟରେ ତ ଆପଣ ବହୁତ ଜିନିଷ ଦର୍ଶକଙ୍କୁ ଜଣେଇଲେ। ଆପଣଙ୍କ ପାଖରେ ଆଉ ଗୋଟେ ବି ମଡେଲ ରହୁଛି ଜାଇଲୋ। ଚାଲନ୍ତୁ ତା ବିଷୟରେ କିଛି ଜାଣିବା, ତାର କେମିତି ଫିଚର୍ସ ରହୁଛି, ବ୍ୟାଟେରୀ ୱାରେଣ୍ଟି ରହୁଛି ଆଉ କ'ଣ ସବୁ ସ୍ପେଶାଲିଟି ରହୁଛି।